କ'ଣ କରୁଛ?
ଅଳତା ଲଗାଉଛି।
କୁଆଡ଼େ ଯିବ କି?
ଆଜି ସୁଦଶା ବ୍ରତ ନା, ଲକ୍ଷ୍ମୀଙ୍କ ବ୍ରତ ଆଜି। ଆଜି ମନ୍ଦିରକୁ ଯିବି ପୂଜା କରିବା ପାଇଁ, ସେଥିପାଇଁ ଅଳତା ହେରିକା ଲଗାଉଛି, ଲଗେଇକି ଯିବି ଆଉ ମନ୍ଦିରକୁ ଆଉ।
ହଁ, ଫଟାଫଟ ଲଗାଅ, ଟାଇମ୍ ହେଲାଣି।
ଭଲ ଲାଗୁଛି ଅଳତା ଲଗେଇଛି ଯୋଉ?
ହୁଁ।
ପାଉଁଜିଟା ମୋର ଛିଡ଼ି ଯାଇଛି, ଆଉ ସଜାଡ଼ିବାକୁ ପଡ଼ିଲେ ସଜାଡ଼ି ଦେଉନ ଟିକେ। ସାଧା ପାଉଁଜିଟା ଆଜି ଯାଉଛି ଆଉ। ହଁ, ହଉ।
ଅଳତା ଲଗା ସରିଲା?
ହଁ, ଅଳତା ଲଗା ସରିଲା, ଭୋଗ ସଜାଡ଼ି ଦେଇଛି। ଏଥର ମନ୍ଦିରକୁ ଯିବା, ଦର୍ଶନ କରିବା ମା ଲକ୍ଷ୍ମୀଙ୍କୁ। ଆଉ ବ୍ରତ, ଏଇ ଯେଉଁ ବ୍ରତ କରାହବ, ବାଟରୁ ଟିକେ ମୋ ପାଇଁ କ'ଣ ଟିକେ ଫଳମୂଳ ଆଉ ଟିକେ କିଣିଦେବ, ଆଉ ବ୍ରତ ଟିକେ କିଣିଦେବ, ଆଉ ପୂଜା କରିବି ଆଉ।
ହଉ।
ଆଉ ସାଙ୍ଗମାନଙ୍କର ନମସ୍କାର, ବଡ଼ମାନଙ୍କୁ।
ଚାଲ।
ଆଉ ଆସନ୍ତୁ, ଆଜି ଦିନ ଯାକ ମୁଁ କ'ଣ କରୁଛି ସମସ୍ତେ ଦେଖିବା। ଆଉ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ମଜାଦାର ହେଉଛି, ଆଉ ଦଶହରା ବି ହେଉଛି। ଚାଲନ୍ତୁ ଦେଖିବା। ବସିବି?
ବସ, ଯିବା। ଇଆଡ଼ୁ କାଟିକି କରୁନ।
ଆଜି ଆସ, ଭିତରେ ଅଛୁ ହେଲା, ତା ଭିତରେ ଅଛୁ।
ଦେଖନ୍ତୁ, ଆମର ମ୍ୟାଡ଼ାମ୍ ବ୍ରତରେ ଗଣ୍ଠି ପକାଉଛନ୍ତି। ପୂଜା ତ ସରିଗଲା ଆମର। ଭଲରେ ଗଣ୍ଠି ପକାଅ, ଯେମିତି ଫିଟିବନି। ଗଣ୍ଠି ପକେଇ ସାରିଲ? ହଁ।
ଯିବା ଏଥର ଘରକୁ।
ହଉ, ଚାଲ।
ଚାଲନ୍ତୁ।
ଘରକୁ ଯିବା ଆଉ।
ହଁ, ଆସ।
ନନା, ବ୍ରତ କାହାକୁ ଦେଲେ ନନା ବ୍ରତ?
ଲକ୍ଷ୍ମୀ।
ମନ୍ଦିରରୁ ପଳେଇ ଆସିଲୁ ପୂଜା ସାରିକି। ଏବେ ରୋଷେଇ ହେବ ଆଉ ଖାଇବା। କ'ଣ କରୁଛ?
ଡାଲମା କରିବି, ସେଥିପାଇଁ କାଟୁଛି କଖାରୁ, ସବୁ ପନିପରିବା କାଟୁଛି। ଅରୁଆ ଭାତ, ଡାଲମା ଆଉ ଟମାଟୋ ଖଟା, କାକୁଡ଼ି, ଲେମ୍ବୁ, ଲଙ୍କା, ଲୁଣ, ଧନିଆ ପତ୍ର ସବୁ ଦଳା ଦଳିଟେ ହବ, ଖିଆ ହବ। ଆଉ ପରିବା ରେଟ୍ ଛୁଇଁ ହଉନି, ପରିବା ଯେତେ ରେଟ୍ ହେଲାଣି, ପରିବାକୁ ଛୁଇଁ ହଉନି।
କଖାରୁ କିଲୋ 40 ଟଙ୍କା। କଖାରୁ କିଲେ କିଲେ 40, କିଲେ କିଲେ।
ତମକୁ ତ ଥଣ୍ଡା ହେଇଯାଇଛି, ଦେହ ଖରାପ, ଆଉ ତମେ ଟିକେ ମସଲା ଜିନିଷ ଖୋଜୁଛ ଖାଇବା ପାଇଁ ଯେ କ'ଣ କରିବା, ଆଜି ତ ଗୁରୁବାର, ସୁଦଶା ବ୍ରତ ଆଜି ଯେହେତୁ। ମନ୍ଦିରରୁ ପଳେଇ ଆସିଲୁ କାମ ସାରିକି। ବର୍ଷା ବସିକି ଢୁ ଢୁ ହଉଛି, ମୋ ଲୁଗା ବି ଓଦା ହେଇଯାଇଛି। ମୋ ପନିପରିବା କାଟିଦିଏ, ତା ପଛରେ ଯାଇକି ଚେଞ୍ଜ।
ଡ୍ରେସଟା ଆଗେ ବଦଳେଇ ଦେଇଥାନ୍ତ ନା ଆଉ ଲୁଗାଟା।
କାଟିଦିଏ, ଟାଇମ୍ ହେଲାଣି ନା, ତମେ ଖାଇବ ସେଇଥିପାଇଁ। ହଉ, ରୋଷେଇ କରିବା ଆଉ।
କଖାରୁ ସବୁ ତ କାଟିଦବ ନା କ'ଣ?
ହଁ, ପନିରଟାର ଦାଢ଼ ନାହିଁ ଯେ କଟୁନି।
କଖାରୁ ଆଉ ଚୋପା ଛଡ଼େଇବନି?
କଖାରୁର ଆଗରୁ ଚୋପା ଛଡ଼ଉଥିଲି, କଖାରୁ ବାଇଗଣ।
କଖାରୁରୁ ବାଇଗଣରୁ ଚୋପା ଛଡ଼େଇବ।
ତରତର ହେଇ କାଟି ଦଉଛି ତ ଆଉ ଚୋପା ଆଉ ଛଡ଼େଇ ହବନି, ସିଝିଗଲେ ଗଲା ଆଉ।
ଡାଲମା ହେଇଗଲା?
ଡାଲମା ପ୍ରେସର ମାରିଦେଲି, ପ୍ରେସରଟା ଖୋଲୁନି ବା, ଜାମ୍ ହେଇଯାଇଛି ପୁରା।
ଆଉ ଛୁଙ୍କ କେତେବେଳେ ହବ?
ଏବେ ହବ ଆଉ। ପ୍ରେସରରୁ ବାମ୍ଫଟା ବାହାର କରିଦେଲେ ସେ ହେଇଯିବ। ଯେଉଁମାନଙ୍କର ଲେଟ୍ ହେଉଛି ପ୍ରେସରଟା ଢାଙ୍କୁଣୀ ଖୋଲିବା ପାଇଁ, ଦେଖନ୍ତୁ ମୋ ଭଳିଆ କରନ୍ତୁ, ସେମିତି ଖୋଲିବେ, ଶୀଘ୍ର ହିଁ ରୋଷେଇ ହେଇପାରିବ। ଦେଖ ଦେଖ ଭଲ କେମିତି ଦେଖନ୍ତୁ, କେମିତି ବାମ୍ଫ ଯାଉଛି ପ୍ରେସରରୁ। ପାଖକୁ ଟିକେ ଆଣି ଦେଖନ୍ତୁ, ବାମ୍ଫ କେମିତି ଯାଉଛି ଦେଖନ୍ତୁ। ଏମିତି ଟେକିଦେବେ, ଏମିତି ଗୋଟେ ପିଥୁଆ ଦିଆ ନେଇକି ଏମିତି ଟେକିଦେବେ। ଏମିତି ଟେକିଦେଲେ ତା ବାମ୍ଫ ଗଲା, ଖୋଲିଯିବ। ଆଉ ଦେଖ କେତେ ବାମ୍ଫ ବାହାରୁଛି। ହେଲା, ଆମର ଏବେ ରେଡ଼ି ହେଇଗଲା ଡାଲମା। ଫୁଟଣ ହବ ଆକୁ। ଆଉ ଆକୁ ଟିକେ ଏମିତି ଘାଣ୍ଟି ଦେବା, ମିକ୍ସ ହେଇଯିବ। ଜାଇ ଗୁଡ଼ା ଟିକେ ଫିଟିଯିବ ଆଉ ପରିବା ଗୁଡ଼ା ଟିକେ ଫିଟିଯିବ। ତା ସହିତ ଫୁଟଣ କରିବା। ଏବେ ଆମେ ଜିରା ପକାଇବା, ଫୁଟଣ କରିବା, କାହିଁକିନା ଆଜି ଗୁରୁବାର ନା, ପିଆଜ ରସୁଣ ପଡ଼ିବନି, ଖାଲି ଜିରା ଫୁଟଣ ହେବ, ଅଦା ଟିକେ ପଡ଼ିବ। ଜିରାଟା ଦେଖ ଫୁଟିଲା, ଫୁଟିଗଲେ ଅଦା ପକାଇବା। ଏବେ ଆମେ ଅଦା ଟିକେ ପକାଇଦେବା। ଦେଖନ୍ତୁ, ତାକୁ ଟିକେ ଏମିତି ଘାଣ୍ଟା ଘୁଣ୍ଟି କରିଦେବା ଅଦାଟାକୁ। ଏବେ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା।
ଲଙ୍କାଗୁଣ୍ଡ ନଥିଲେ ତ କିଛି ହବନି ଆଉ।
ନାଇଁ, ଗୋଟା ଲଙ୍କା ନାଇଁ ନା, ସେଥିପାଇଁ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ଏବେ ଏଥିରେ ଆମେ ଧନିଆ ଗୁଣ୍ଡ ପକାଇବା। ତାକୁ ଟିକେ ଏମିତି ଘାଣ୍ଟି ଦେବା।
କେତେ କଲର୍ ଦେଖା।
ଏବେ ଡାଲମାକୁ ତା ଦେହରେ ଦେଇଦେବା, 2-3 ଟଙ୍କା ଭାବରେ ଦେବା। ଏବେ ଏଥିରେ ଆମେ ଆମର ସିକ୍ରେଟ୍ ମସଲା ଜିରା ଗୁଣ୍ଡ ହେରିକା ସବୁ ପକାଇବା, ଛିଞ୍ଚିଦେବା ଟିକେ ଉପରେ। ତାକୁ ଟିକେ ଏମିତି ଆମେ ଘାଣ୍ଟି ଦେବା। ଏବେ ତା ଉପରେ ଦେଇଦେବା ଆମର ଗରମ ମସଲା। ଆମର ଡାଲମା ରେଡ଼ି ହେଇଗଲା। ଏଥିରେ ଆମର କିଛି ବି ହେଲେ ପିଆଜ ରସୁଣ ପଡ଼ିନି।
ଡଙ୍କିରେ ଅଧା ଲାଗିଛି ତମର।
ହଁ, ଲାଗୁ, ଡଙ୍କିରେ ଲାଗିଲେ ଛାଡ଼ିଯିବ, ଅଟୋମେଟିକ୍ ଛାଡ଼ିଯିବ, ବ୍ୟସ୍ତ ହୁଅନି। ଘାଣ୍ଟି ଦେବା, ଟମାଟୋ ଖଟା କରିବା, ଡାଲମା ଆମର ରେଡ଼ି ହେଇଗଲା। କ'ଣ ଖାଇବା ଚାଲିଛି?
ଠାକୁରଙ୍କ ପ୍ରସାଦ ଟିକେ ପାଉଥିଲି ଆଉ।
ଠାକୁରଙ୍କ ପ୍ରସାଦ। ସାର୍ଙ୍କୁ ଆଜି, ସାର୍ଙ୍କୁ ଆମର ତମକୁ ମାନେ ଥଣ୍ଡା ହେଇଯାଇଛି, ତାଙ୍କୁ ଥଣ୍ଡା ହେଇଯାଇଛି ଜୋର, ସେଥିପାଇଁ ସେ କଥା କହିପାରୁନାହାନ୍ତି ଠିକ୍ରେ। ଆଉ ସେଥିପାଇଁ ତାଙ୍କୁ କ'ଣ ଖାଉଛ ଦେଖେଇଲ? ରସଗୋଲା। ବାବରେ, ଇଏ ଲକ୍ଷ୍ମୀଙ୍କ ପ୍ରସାଦ।
ଆଉ ତାଙ୍କ ପାଇଁ ଖାଇବା ଏବେ ରଖାହେଇଛି, ଦେଖନ୍ତୁ। ଏପଟେ ରହିଲା ଆମର ଡାଲମା, ଆଉ ଏପଟେ ଟମାଟୋ ଖଟା। ଟମାଟୋ ଖଟାଟା ତ ସମସ୍ତେ ଜାଣିଛନ୍ତି ରୋଷେଇ କେମିତି କରାଯାଏ। ଏଇଟା ଶିଖେଇଲିନି ଆଉ ସମସ୍ତଙ୍କୁ ଦେଖେଇନି, ଟାଇମ୍ ହେଇଯିବ। ଆଉ ବାବୁ ବି ଆମର ଖାଇବା ପାଇଁ ମାନେ ଲେଟ୍ ହେଲାଣି ନା, ସେ ହାଣ୍ଡିଟା ମୁହଁଟା କରିକି ବସିଥିଲେ। କହିଲେ ନାଇଁ, ଭିଡ଼ିଓ କରିବାନି, ଆଗ ଖାଇବାକୁ ଦେଇଦେବା। ଏବେ ୟାକୁ ଆମେ ଚକଟା ଚକଟି କରିବା। ଇଏ ହେଉଛି ଆମର ଲଙ୍କା, କଞ୍ଚା ଲଙ୍କା ଆଉ ଲେମ୍ବୁ। ଏପଟେ ରହିଲା ଆମର କାକୁଡ଼ି, ଧନିଆ ପତ୍ର, ଲୁଣ ମେଞ୍ଚେ। ଆକୁ ଏବେ ଆମେ ଦଳାଦଳି କରିଦେବା, ତା ପଛରେ ଖାଇବାକୁ ଦେବା। ସେ ତାଙ୍କର ଭୋଗ ଖାଉଛନ୍ତି। ଲେମ୍ବୁରୁ କ'ଣ ପାଣି ବାହାରୁନି? କି ଲେମ୍ବୁ ଆଣିଛ ତମେ ଛତ୍ର ବଜାରରେ? ପାଣି ବାହାରୁନି ଲେମ୍ବୁରୁ?
ଆଉ ଗୋଟେ ଖାଇଦିଅ।
ପାଣି ବାହାରୁନି ଲେମ୍ବୁରୁ। ଗ୍ଲାସ୍ରେ ଟିକେ ପାଣି ଦେଲ। ଅଳ୍ପ ଅଳ୍ପ ଟିକେ ପାଣି ଢାଳ, ଆଉ ଟିକେ ଢାଳ। ଛୁଇଁ ଦେଇକି ପଳେଇଲ କ'ଣ ପାଣିଟାକୁ?
ଢାଳୁ ଢାଳୁ ଅଧିକା ହେଲେ କୁଜି କୁଜି କୁଜି।
ତରିକା ମଣିଷ ଭଳିଆ ନୁହଁ ହେଲା। ପାଣି ଟିକେ ଢାଳିବାକୁ ସେ ଡରି ଡରି ଢାଳିଲା ଭଳିଆ ଢାଳୁଛନ୍ତି। ଲଙ୍କାଟାକୁ ଟିକେ ଏମିତି ମେନ୍ଥି ଦେବା। ତା ମୁଣ୍ଡି ଫୁଣ୍ଡି ବାହାରି ଗଲାଣି, ଦେଖନ୍ତୁ। ଆଉ ଗୋଟେ ଲଙ୍କା ଅଛି। ଅରୁଆ ଭାତ ଆଜି ଆମର ନା, ସୁଦଶା ବ୍ରତ, ଏପଟେ ପୁଣି ଦୁର୍ଗା ପୂଜା, ଦଶହରା, ଆଉ ଭଲ ପଡ଼ିଛି ଏ ବର୍ଷ ସୁଦଶା ବ୍ରତ। ଆଜି ତ ପିଆଜ ରସୁଣ କିଛି ହେବନି। ଆଉ ପରିବା ରେଟ୍ ତ ଅଧିକା, ଛୁଇଁ ହେଉନି, ପରିବାକୁ ଛୁଇଁ ହେଉନି, ରେଟ୍ ଏତେ ଯେ ଆମେ ଗରିବ ଲୋକ ଏତେ ପରିବା ରେଟ୍ ଦେଇକି ଖାଇ ହେଉନି। ଡାଲମା କରିଦେଇଛି ପରିବା ପକେଇକି ସବୁ, ଆଉ ଟମାଟୋ ଖଟା ଏପଟେ ଲାଲ ଲାଲ ହେଇକି ଅଛି। ଅରୁଆ ଭାତ ଆକୁ ଟିକେ ଦଳିଦେବା, ଅରୁଆ ଭାତ ସହ ଖାଇବା ପାଇଁ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଆକୁ ବି ଟିକେ, କାହିଁକିନା ପୁଅ ପିଲାମାନେ ଟିକେ ଦଳାଦଳି କରିକି ଖାଇପାରନ୍ତିନି। ପୁଅ ପିଲାମାନେ କେତେ ସୁନ୍ଦର ଭାବରେ ଦଳିକିନା ଖାଉଛନ୍ତି, କିନ୍ତୁ ଆମର ଇଏ ଘଣ୍ଟି ଜମାରୁ ଦଳିକିନା ଖାଇବେନି। କହିବେ ତୁ ଦଳିକି ଦେ ମୁଁ ଖାଇବି, ନହେଲେ ଖାଇବିନି। ଏବେ ହେଇଗଲା, ଏବେ ଖାଇକି କୁହ କେମିତି ଲାଗୁଛି। ଗୋଳା ଗୋଳିଟା କର। ବାପରେ, କଳ କେମିତି ହେଇଛି?
ବହୁତ ବଢ଼ିଆ।
ବହୁତ ବଢ଼ିଆ ହେଇଛି। ଆଉ ଟିକେ ଦଳା ଦଳିଟା ଖାଅ। ଟମାଟୋ ଯେଉଁ ଇଏ ହେରିକା ଦଳିଛି, ମୋର ତ ଟିକେ ମନେ
ସବୁ ଥଣ୍ଡା ଜିନିଷ ଗୁଡ଼ା କ'ଣ ଦଉଛ ବେ?
ଥଣ୍ଡା ହେଇଛି, ଖାଇଦିଅ, ଥଣ୍ଡା ଛାଡ଼ିଯିବ।
କାକୁଡ଼ି, କଦଳୀ ଏଗୁଡ଼ା
ସବୁ ପାଟିକୁ ଭଲ ଲାଗିବ। ଜ୍ୱର ହେଉଛି, ବର୍ଷା ଜୋର ହେଉଛି ଆଜି। ଆଉ ଟମାଟୋ ଖଟା ଟିକେ ଖାଅ। ତମକୁ କହିବି ନା କ'ଣ ମୁଁ ଖାଇବା ପାଇଁ? ଭୋକ ଲାଗୁଥିଲା ବୋଲି ମଇଁଷି ପଛ ଘରଟା ଯେମିତି ସେମିତି ମୁହଁଟାକୁ କରିକି ରହିଲେ। ମୁଁ ଏଠୁ ଆଉ ଟମାଟୋ ଖଟା କରୁଥିଲି, ମୁଁ ଆଉ ଭିଡ଼ିଓ କଲିନି ଜାଣିକିନା। କହିଲି ନାଇଁ, ବେଗେ ଖାଇବାକୁ ଦେଇଦେବା, ସେ ଖାଇଦିଅନ୍ତୁ, ଶାନ୍ତ ପଡ଼ିଗଲେ ଘରଟା ବି ଶାନ୍ତ ପଡ଼ିବ, ନହେଲେ ଉଠେଇବେ ପକେଇବେ। ଆଉ ଚାଲ ମୁଁ ବି ଖାଇଦେବି। ଦେଖନ୍ତୁ କେତେ କେତେ ଭାତ ଦୁଇ ଜଣ ଯାକର ନେଇକି ଆସିଛୁ। ଆଉ କେଉଁମାନେ ଏମିତି ଖାଉଛନ୍ତି ଏତେ ଏତେ କୁହନ୍ତୁ, ଆଉ ଯେଉଁମାନେ ନ ଖାଇପାରିବେ ବି କମେଣ୍ଟ ଦିଅନ୍ତୁ। ମୋର ବି ଭାତଟା ମୁଁ ଗୋଳେଇ ଦିଏ, ଗରମ ଅଛି। ଅରୁଆ ଭାତ, ଡାଲମା ଆଉ ଆଳୁ ଟିକେ ବି ପଡ଼ିଛି, ଦେଖନ୍ତୁ। ଆଉ ସାଙ୍ଗମାନେ, ଭିଡ଼ିଓ ଲମ୍ବା ହେଇଯିବ, ରହିଲୁ, ବାଏ ବାଏ, ଟାଟା। ମୁଁ ଏବେ ଟିକେ ଖାଇଦିଏ। କ'ଣ ହେଇଛି ମ, ଟେଷ୍ଟ ପୁରା ଏକ ନମ୍ବର। ଆଉ କ'ଣ କହିବାକୁ ଚାହୁଁଛ ସାଙ୍ଗମାନଙ୍କୁ ଟିକେ କହିଲ। ନାଲିଆ ନାଲିଆ କ'ଣ ଦେଖାଯାଉଛି ସବୁ? ହଁ, ଏଥର ଦେଖାଗଲା ଭଲ।
ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଗୋଟେ କରିଦିଅନ୍ତୁ। ଆଉ
କେଉଁମାନଙ୍କୁ ଶୁଭିଲା କୁହନ୍ତୁ, ଯେଉଁମାନଙ୍କୁ ନ ଶୁଭିଛି ବି କୁହନ୍ତୁ କମେଣ୍ଟରେ, କାହିଁକିନା ତାଙ୍କୁ ଥଣ୍ଡା ହେଇଛି, ଜ୍ୱର ବି ହେଉଛି ଭୀଷଣ।
ତଣ୍ଟି ଖୋଲୁନି ମୋର।
ଆଉ ତଣ୍ଟି ଫଣ୍ଟି ଖୋଲୁନି, ସେଥିପାଇଁ ସେ କଥା କହିପାରୁନାହାନ୍ତି। ରହିଲୁ ସାଙ୍ଗମାନେ, ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭଲ ଭିଡ଼ିଓ ଆସିବ ହାରି। ଆଉ ଗୁରୁବାର ସକାଶେ ବେଶୀ କିଛି କରିନାହିଁ, ଏତିକି ଅଳ୍ପ କିଛି କରିଛି। ଆଜି ତ କିଛି ଅଲଗା କିଛି ହେବନି, ପିଆଜ ରସୁଣ ମସଲା ଫସଲା କିଛି ହେବ ନାହିଁ ଗୁରୁବାର ଯେହେତୁ, ପୁଣି ବ୍ରତ।
ଗୁରୁବାର ପ୍ଲସ୍ ସୁଦଶା ବ୍ରତ।
ହଁ, ଗୁରୁବାର ସୁଦଶା ବ୍ରତ, ପୁଣି ସେଇଥିରେ ଅଛି ଦୁର୍ଗା ପୂଜା, ଦଶହରା ନା ସାଧା ସବୁ। ହଉ, ରହିଲୁ। ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। Bye bye, tata.